ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆୱାର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏଇ ଫ୍ୟାମିଲିରେ ଆପଣ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆଜି ଯେଉଁ ଭିଡ଼ିଓ ରହିଛି ସେଇଟା ତ ଆପଣ ନିଶ୍ଚୟ ଦେଖିବେ, କିନ୍ତୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ଆମ ଝିଅର ତା ମାମୁଁ ଆସିଛି ଆଉ ଆମ ଝିଅ କେତେ ଖୁସି ସେଇଟା ବି ଦେଖିନେ ହେଲା। ତ ସିଏ ବହୁତ ଖୁସି ଅଛି, ତା ମାମୁଁ ଆସିଛି। ଆଉ ଆମ ଲିପି ଏଠି କ'ଣ କରୁଛନ୍ତି ସେଇଟା ବି ଆମେ ଦେଖିବା।
ଦେଖିଛୁ ନା? ଦେଖିଛୁ?
କିସ କହୁଛୁ ମତେ ଟିକେ କୁହ। ତ ଗାଇଜ, ଏଠି ଦେଖିପାରୁଥିବେ ଲିପି ଆମର ଏଠି ରହିଛନ୍ତି। ତା ମାମୁଁ ଆସିବାରେ ଲିପି କ'ଣ ତିଆରି ସବୁ କରୁଛନ୍ତି ଦେଖିପାରୁଥିବେ। ତ ଗାଇଜ, ଲିପି ଏଠି ତିଆରି କରୁଛନ୍ତି ପନିରରେ, ତାକୁ ଛାଙ୍କୁଛନ୍ତି ପୁରା। ତ ସେଇଟା ପୁରା ତିଆରି କରିବେ ଆଜି। ତ ଏପଟରେ ଦେଖିପାରୁଥିବେ ପୁରା ତିଆରି ହେଉଛି ମଟର ଆଉ କାବୁଲି ବୁଟ ସହିତ। ଆଉ ଲିପି ଏଠି ତାଙ୍କର ଛାଙ୍କିଛନ୍ତି ପୁରା ପନିର। ଟିକେ ଦେଖେଇ ଦିଅ। ହେଁ, ଭଲ ହେଇଛି? ହେଁ, ଭଲ ଆସୁଛୁ। ତ ଗାଇଜ, ଯଦି ଦେଖିପାରୁଥିବେ ଏଠି ଲିପି ତାପରେ ଏଇଟା ଗୋଟେ କ'ଣ ଗ୍ରେଭିରେ ଗୋଟେ କ'ଣ କରିଦେଇ ସାରିଲାଣି। ହେଁ, ବାଇଗଣ ଛାଙ୍କିବ। ତ ଭାଇ ଆସିବା ଖୁସିରେ ଆମ ଲିପିକୁ ଦେଖ, ସବୁ ଛାଙ୍କି ପକଉଛନ୍ତି।
କହିଲା ବେଳକୁ କରେନି ନା।
ଆଉ ତମେ ନିଜେ କରୁଛ। ତ ସେ କରନ୍ତି, ଏଇଟା ନୁହେଁ ଯେ କରନ୍ତିନି ବୋଲି। ତ ଯେମିତି ଦେଖିପାରୁଥିବେ, ତ ତିଆରି କରିଦିଅନ୍ତୁ ଆଜି ତାଙ୍କ ଭାଇ ପାଇଁ। ଆଉ ଆସିଛନ୍ତି ସେ ଯେମିତି। ଆଉ ପନିର ତରକାରୀଟା ହେଉଛି ଆଉ ତା ସହିତ ବାଇଗଣ ଛଙ୍କା ବି। ତ ଆଉ ଅଲରେଡ଼ି ଡାଲି ହେଇସାରିଲାଣି।
ଡାଲି ହେଇସାରିଲାଣି।
ତ ତାପରେ ଆମେ ଦେଖେଇବା। ତ ଗାଇସ୍, ଦେଖିପାରୁଥିବେ ଲିପି ବର୍ତ୍ତମାନ ଛାଙ୍କୁଛନ୍ତି ପୁରା ବାଇଗଣଟାକୁ। ଆଉ ଏପଟେ ପୁରା ଲାଲ ଲାଲ, ଆଉ ଏପଟରେ ଦେଖିପାରୁଥିବେ ପୁରା ବଢ଼ିଆ ରକମ ଚଙ୍କା ଚାଲିଛି ଆଉ ଲିପି ତିଆରି କରୁଛନ୍ତି। ୟାଙ୍କ ଭାଇ ଆସିଛନ୍ତି ଖବର ନ ଦେଇ, ଫରମାଇଶ ପନିର ଆଉ ବାଇଗଣୀ। ପନିର ହେଇଯିବ ଅଧଘଣ୍ଟାରେ। ତ ଗାଇସ୍, ଦେଖିପାରୁଥିବେ ଏଠି ଏଟା ହେଉଛି, ସେଟା ଛଙ୍କା ଚାଲିଛି। ଲିପି ଛାଙ୍କି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ତ ସେ କ'ଣ କ'ଣ କରୁଛନ୍ତି। ତ ଆପଣମାନେ ତ ନିଶ୍ଚୟ ଦେଖିବେ, କିନ୍ତୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦେବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟେ ଟିକେ ଖୁସି ଲାଗିବ। ତ ଗାଇସ୍, ଦେଖିନିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଆଗକୁ ଦେଖେଇ ଦେଉଛି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ
ଖାଲି ପନିର ଫନିର ସବୁ ଛାଙ୍କି ଦେଇଛି, ଖାଲି ମସଲା କଷିକି ଢାଳିବି।
ତ ପନିର ଫନିର ସବୁ ହେଇଯାଇଛି। ତ ଏଇଠି ଲିପି ରଖିଛନ୍ତି। ତ ଦେଖିପାରୁଥିବେ ଗାଇସ୍, ଯେମିତିକି ଲିପି ଏଇଠି ଆପଣ ପକେଇଛନ୍ତି, ଏଇଠି ଅଲରେଡ଼ି ଛାଙ୍କି ସାରିଲେଣି। ତ ଗାଇସ୍, ଏଗୁଡ଼ାକ ମୋତେ ଟିକେ ଦେବା ପାଇଁ ଦିଆହେଇଛି। ଲିପି ଟିକେ ସେପଟରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, ମୁଁ ଏଇଟା ଟିକେ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖେଇଦେବା। ତ ଗାଇସ୍, ଦେଖିପାରୁଥିବେ ଲିପି ଏଠି ଆମର ପକୋଡ଼ା ରଖିଛନ୍ତି ଆଉ ସେଟା ଏମିତି ଅଛି। ତ ହଁ।
ବାବୁନ ଡ୍ରେସ୍ ନେଇଛି।
ଝିଅ ପାଇଁ ଡ୍ରେସ୍ ନେଇକି ଯାଇଛି ହଁ ନା।
ଆଉ
ସୋ ଗାଇସ୍, ଯେମିତି ଦେଖିପାରୁଥିବେ ଆମର ବରା ଗୁଡ଼ାକ ହେଇ ଆସୁଛି, ମାନେ ଆମର ଆଳୁର ଚିପ୍ସ କରାହେଉଛି ପୁରା ବେସନ ଦେଇକି। ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଠି ଅଛି ଆମର ବାଇଗଣ ଆଉ ଏଠି ଯେମିତି କିଛି ରହିଛି ଯେଟା ଆଗକୁ ହେବ। ତ ଜାଣିଛନ୍ତି ପନିର ତରକାରୀ ଏଠି ହେବାର ଅଛି। ତ ଆମ ଲିପି ଆସିବା ପର୍ଯ୍ୟନ୍ତ ମୋତେ ହିଁ ଏସବୁ କରିବା ପାଇଁ ପଡ଼ୁଛି। ତ ସୋ ଗାଇସ୍, ଦେଖିଦେବା ଏହାପରେ। ତ ଚାଲନ୍ତୁ। କିସ ହେଲା ମାମା? ହେଁ, ଇସ୍, ତ ମାମୁଁ ଆଣିଦେଇଛି ନା? ଦେଖି, ତା ମାମୁଁ ଆଣିଦେଇଛି ଏଟା। ଆଉ କେତେ ପକେଟ୍ ଅଛି ନେଇଥିଲେ? ତ ତା ମାମୁଁ ଆଣିଦେଇଛି ଝିଅ ପାଇଁ। ଏବେ ସଜଡ଼ା ଚାଲିଛି ତାର। ଏଇଟା ସେଟା ହେଲା, ମାନେ ଏଟା ବି କର ନା, ଗୋଟେ କନେ ହବନି। ହଁ, ଦେଖି ଦେଖି, ହଁ, ବାସ୍ ଠିକ ଅଛି। ହେଁ,
ଭଲ ଲାଗୁଛି।
ତାର ସେଇ ପକେଟଟା ଦେଖି ବେଶୀ ଦେଖୁଛୁ ନା? ନା ଲେଖା ହେଇଛି, କିସ ନା ଲେଖା ହେଇଛି? ପଢ ନା। ପଢିବୁନି ନା, ସେ ପଢି ପାରିବନି ନା ମା? ହଁ, ପୋଡ଼ାପୋଡ଼ି ହେଇଯାଇଛି ଟିକେ ଟିକେ।
ନମ୍ବର ଲାଗୁନି।
ତ ଗାଇସ୍, ଦେଖିପାରୁଥିବେ ଲିପି ଏବେ କଷି ସାରିଲେଣି। ଆଉ ଏଠି ଏଇଟା କ'ଣ ପକେଇଲ? ହୁଁ? ଏଇ ଜିନିଷଟା କିସଟା ଗ୍ରାଇଣ୍ଡିଙ୍ଗ କରିଛ?
ଶୁଖା ମସଲା ମାନେ ଚାରୁ ମଗଜ।
ଓହୋ। ତ ଗାଇସ୍, ପନିର ହବା ପାଇଁ ଚାରୁ ମଗଜ ବି ପଡ଼ିସାରିଲାଣି କଷା ସହିତ।
ଚାରୁ ମଗଜ, ବାଦାମ, ଲଙ୍କାଗୁଣ୍ଡ।
ଆଚ୍ଛା, ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇଟା ସବୁ ଲିପି ଆମର ପକେଇ ସାରିଲେଣି।
ହଳଦୀ ଗୁଣ୍ଡ ଆଉ ଲୁଣ।
ଆଚ୍ଛା।
ଆଉ ନାହିଁ ମସଲା।
ଦେଖିଛ?
ଧଣିଆ ପାଉଡ଼ର, କରି ପାଉଡ଼ର।
କରି ପାଉଡ଼ର। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଆଉ ଗୋଟେ କ'ଣ ପକେଇଲାଣି ଏଇଟା?
ଧଣିଆ ପାଉଡ଼ର।
ଧନିଆ ପାଉଡ଼ର। ତ ଏମିତି ପକେଇକି ସେ କରିଦିଅନ୍ତୁ। ଆଉ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଲିପି ତାଙ୍କର ଏଠି କରୁଛନ୍ତି ପଡ଼ିକି ବର୍ତ୍ତମାନ, ଦେଖିପାରୁଥିବେ। ତ ଆଜି ଟେଷ୍ଟି ହବ ତ ପନିରଟା?
ଏଇଥର ରାନ୍ଧିନି, ଖରାପ ହେଇଥିଲା ମତେ କୁହ।
ହଁ, ତା ନା ଏଥର ବି ଭାଇ ଭଲ ସେ ହବ। ହଁ, ଲିପି ଭଲ କରନ୍ତି ତରକାରୀ ଆଉ ପନିର ତରକାରୀ ତ ବେଷ୍ଟ କରନ୍ତି। ତ ଦେଖିବା, ଆଜି ଲିପି ତିଆରି କରୁଛନ୍ତି ତା ଭାଇ ପାଇଁ, ତା ସହିତ ଆମେ ବି ଟିକେ ଟେଷ୍ଟ କରିନେବା ନା। ତ ଦେଖିବା। ତ ଗାଇସ୍, ଦେଖି ନିଅନ୍ତୁ ବର୍ତ୍ତମାନ। ତ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି।
ସେ ବା ଏକା ରହିବ ଘରେ, ଘର ଜଗିବୁ, ଘର ଜଗିବୁ ପୁରା। ଆଉ ତା ଡ୍ରେସଟା ଦେଖ ଟିକେ, ଭଲ ଲାଗୁଛି ନା?
ଏ ତା ମନ ପୁରା ଖୁସି ଦେଖ।
ପକେଟଟା ଟିକେ ଦେଖିଦେ, ପକେଟଟା।
ତାକୁ ନେଇଗା, ତାଙ୍କ ମା ଝିଅକୁ ଧରିକି ପଳେଇଆ, ତା ବାପା ଆସିବ ବୁଧବାର ଦିନ।
ହଁ, ଗାଡ଼ି ତ ଅଛି।
ବୁଧବାର ଦିନ ଆସିଲେ ଆଦିକୁ ଧରିକି ପଳେଇଆ।
ଆଉ ମୋର ଯିବାର ଆଉ ଦରକାର ନାହିଁ, ଆଉ ଟେନସନ କାହିଁକି? ଏ ଦୀପା, ଦୀପାରେ ଭିଡିଓ ବି ହଉଛି ହେଲା। ମୁଁ କହିନି ଭିଡିଓ ବି କରୁଛି, ର ଦେଖିବୁ, ବୁଝିପାରିଲୁ?
ଏଟା ବି ସ୍କ୍ରିନ୍ ରେକର୍ଡିଂ ହଉଛି ତୋ ଫେସ୍ ଟା। ଟିକେ ଫୁଲ ଫଟୋ ପଳେଇ ଆସୁନୁ, ଖାଲି ମୁଣ୍ଡଟା ଦେଖା ହଉଛି।
କରିକି ହଉଛି ଦେଖ ଆଉ ଜଣେ।
ତୁ ତତେ ଚିଡଉଛି ଦେଖୁଛୁ ନା କୋଉ ଭଳିଆ? ତୁ ସବୁବେଳେ ତାକୁ କଣ କରିକି କହୁନା। ହଁ, ଆସିଛି ବା ଏଇଠିକି।
ବାପୁନ, ତୁ ଯୋଉ ମୋ ପାଇଁ ଚକୋଲେଟ ଆଣି ଦେଇଥିଲୁ, ଆମ ଘରେ ଅଛି ନା? ଶୁଣେ, ତୋ ମାମୁଁ ମୋ ନାଗି ମେଞ୍ଚେ ଆଣି ଦେଇଥିଲା, ସେଇଟା ରାଗିଯିବ। ତୋ ମାମୁଁ ମୋ ନାଗି ମେଞ୍ଚେ ଚକୋଲେଟ ଆଉ କୁରକୁରି ଆଣି ଦେଇଥିଲା, ମୁଁ ସେଟା ଆହୁରି ଦେଇଦେଲି, ତୋ କତିକି ନେଇଯା, ଗେଲି ମାକୁ ଦେଇଦବୁ କହିକି।
ସିଏ ଠିକ ଜାଣିଯାଉଛି, ତୁ ବୋକା ହେଇଗଲୁ।
କଣ କହୁଛି?
ଆରେ ସିଏ ଠିକ ଜାଣିକି ମତେ କହୁଛି ତୁ ମିଛ କଥା କହୁଛୁ।
ତୁ ଧରିକି ଆସିଥିଲା। ପଚାର, ତୋ ମାମୁଁକୁ ଧରିକି ଆସିଥିଲା।
ଓହୋ, ତା ଷ୍ଟିକର ତା ଭିତରେ ଅଛି।
ଏଟା କାଟିଦବା, କଇଁଚି।
ହଁ, କଇଁଚି ଅଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ, ଲିପି ଆମର ତିଆରି କରିଦେଇ ସାରିଲେଣି ବର୍ତ୍ତମାନ ସବୁ ଗ୍ରେଭି ପକେଇକି। ଆଉ ଯେଉଁ ବୁଟ, ମଟର, ଆଳୁ ଯେଉଁ ସିଝାଇକି ରହିଥିଲା, ସେଇଟା ପଡ଼ିସାରିଲାଣି, କିନ୍ତୁ ପନିର ଅଛି, ପନିର ପଡ଼ିନି, ତ ସେଇଟା ବି ପଡ଼ିବ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ତରକାରୀଟା ପୁରା ମସ୍ତ ଭାବରେ କରିଛନ୍ତି ଆମ ଲିପି, ଆଉ ସେଣ୍ଟ ବି ବହୁତ ବଢ଼ିଆ ଆସିଲାଣି। ତ ଦେଖିନେବା ଆଗକୁ। ତ ଲିପି ବର୍ତ୍ତମାନ ଶୁଣୁଛନ୍ତି କେମିତି ହେଇଛି। ମୋ ନାକରେ ଖାଇଛୁ। ଦେଖି ଆମେ ଟିକେ ଟେଷ୍ଟ ବି କରିନେବା ଗାଇସ୍। ଠିକ୍ ଅଛି। ତ ଗାଇସ୍, ତରକାରୀ ତ ଠିକ୍ ଅଛି, ଲୁଣ ଫୁଣ ବି ଓକେ ଅଛି। ତ ଲିପି ସେଇଟା ତିଆରି କରିବେ। ତ ଗାଇସ୍, ଦେଖିବା ଆଜି କେମିତି ଲାଗୁଛି। ହଁ, ମୁଁ ନା ପୁରା ବାବା ହେଇଗଲାଣି, ପୁରା ଆଇଁଷ ଛାଡ଼ି ଦେଇଛି ପୁରା।
ବାବା।
କହୁଛି ବାବା ଛୁଆ।
ବାବା ହବ।
ଏଁ?
କିଛି ନାହିଁ।
ବର୍ତ୍ତମାନ ଦେଖିପାରୁଥିବେ ଲିପି ପକାଉଛନ୍ତି ଆମର ସବୁ ପନିର ଟୁକୁଡ଼ା। ତ ସେଇଟା ଦେଖିପାରୁଥିବେ, ତା ସାଙ୍ଗରେ ପଡ଼ିଲା ତରକାରୀରେ। ତ ଲିପି ତିଆରି କରୁଛନ୍ତି, ଏଇଟା କରିସାରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ତାକୁ ମିକ୍ସିଂ ଚାଲିଛି, ଏପଟେ କରୁଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ଏଇଟା ହେଇସାରୁ, ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଲିପି ମିଶେଇ ଦେଇ ସାରିଲେଣି ବର୍ତ୍ତମାନ ବଢ଼ିଆ ଭାବରେ, ଦେଖିପାରୁଥିବେ ଏଇଠି।
ପନିରଟା ଆଉ ଟିକେ ବେଶୀ ଗାଢ଼ା ଭଜା ହେଇଗଲା ନା?
ପନିରଟା ନା? ହଁ, ପନିରଟା ଆଉ ଟିକେ ବେଶୀ ଭଜା ହେଇଯାଇଛି, କିନ୍ତୁ ତାପରେ ଦେଖିବା ଟେଷ୍ଟଟା କେମିତି ରହୁଛି ଆଉ ପୁରା ଇଏରେ ଆଉ।
ହୁଁ। ମସଲା ଟେଷ୍ଟ ତମେ ପା ଖାଇଲ।
ମସଲା ତ ଟେଷ୍ଟ ଅଛି, ତାପରେ ପନିର ତ।
ସେପଟ ତ ନାଗିବ ଆଉ କଣ ଅଲଗା କେତେ ନାଗିବ? ପାମ୍ପଡ଼ଟା ଛାଙ୍କି ଦିଏ ଏପଟରୁ।
ଓକେ, ଲିପି ସେପଟରେ ତାଙ୍କର ପାମ୍ପଡ଼ ଛାକିବେ, ଏପଟରେ ଶାଗଟା ବନେଇବେ, ତାପରେ ଯାଇକି ରେଡ଼ି ହେବ ଆମର ଖାଇବା।
ତାପରେ ଶାଗଟା ବନେଇଦେମି।
ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଇଟା ଲିପି ତାଙ୍କର କରିଦେଇଥାନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଲିପି ବର୍ତ୍ତମାନ ଛାକୁଛନ୍ତି ପାମ୍ପଡ଼, ତ ଦେଖିପାରୁଥିବେ। ତ ଗାଇସ୍, ଯେମିତି ଦେଖିପାରୁଛନ୍ତି ଲିପି ଆମର ଛାଙ୍କି ଦେଇ ସାରିଲେଣି ପାମ୍ପଡ଼। ତ ପାମ୍ପଡ଼ ଛାକି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟରେ ଦେଖନ୍ତୁ କେମିତି ଆମର ପନିର ତରକାରୀ ଫୁଟୁଛି, କଟମଟ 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 ହେଇକି ଫୁଟୁଛି। ତ ଏପଟରେ ପନିର ପାମ୍ପଡ଼ ଛାକା ହେଉଛି, ଆଉ ଏପଟରେ ଫୁଟୁଛି ପନିର ତରକାରୀ। ଆମର ଝିଅ ବର୍ତ୍ତମାନ ଖାଉଛି ପାମ୍ପଡ଼, ଏଇ ଆମେ ବି ଖାଉଛୁ ଗୋଟେ ଗୋଟେ।
କେମିତି ଲାଗୁଛି? ବଢିଆ, ଟେଷ୍ଟି।
ମୁଁ ରଖିଛି।
କଣ?
ପିଇବି ତ ଯାଇ ପାଣି ଫାଣି ପୁରେଇକି।
ଥଣ୍ଡା ଲାଗିଲା, ଥଣ୍ଡା ଲାଗିଲା।
ଦେଖି କେତେ ଷ୍ଟିକର ଗୁଡ଼ା ଉଠେଇ ସାରିଲାଣି ମୋ ଝିଅ, ଦେଖିବା ଏଇ।
ଆଚ୍ଛା।
ମା, ତୁ ମାମୁଙ୍କ ସହିତ ଖାଇବୁ ନା? ତୁ ମାମୁଁ ସହିତ ଖାଇବୁ ନା ବାପା ସହିତ ଖାଇବୁ? ଆଇ, ତୁ ମାମୁଁ ସହିତ ଖାଇବୁ ନା ବାପା ସହିତ ଖାଇବୁ?
ଉଠେଇ ଦେ ଗୋଟେ ଗୋଟେ ଉଠେଇ ଦେଇକି ମାମୁର ମାରିଦେ।
ମାମୁଁ ମୋବାଇଲ ମାରିଦେ।
ଦେଖା
ଆରେ ବାह, ହେଲା ଆଉ।
ବାସ୍ ହେଲା, ଦେ ଚାଲ ଏବେ ଖାଇବା, ଚାଲ ଚାଲ।
ଚલો।
ତ ଗାଇସ୍, ଯେମିତି ଦେଖିପାରୁଥିବେ ଆମ ଲିପି ସବୁ ଏଇଠି ସବୁ ତିଆରି କରି ରାନ୍ଧି ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ମୁନା ଏଠି ଅଛି, ଝିଅ ଆମର ଏଠି ବସି ଖାଉଛି ଆଉ ବାଇଗଣୀ। ତ ଗାଇସ୍, ଯେମିତି ଦେଖିପାରୁଥିବେ ବାଇଗଣୀ, ଶାଗ ରହିଛି, ଡାଲି ରହିଛି, ତା ସହିତ ପନିର ତରକାରୀ ରହିଛି, ଆଉ ପାମ୍ପଡ଼ ସେପଟେ ରହିଛି। ତ ଆମେ ବର୍ତ୍ତମାନ ଖାଇବା। ଆଉ ଆମ ଲିପି ଦେଖୁଛନ୍ତି କେମିତି ନିଜେ ଭାତ ନେଇ ଆସିବେ, ଆମେ ଖାଇବା ସବୁ ନା ମାମା?
ହଁ।
ଆଉ ଆଉ କରି ଖାଇବା। ତ ଗାଇସ୍, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନାଇଁ ସାର୍, ନାଇଁ ସରିଗଲା ଆମର ଭିଡ଼ିଓ। ତ ଆମ ଭିଡ଼ିଓ ଆଜି ଏଇଠି, ବ୍ଲଗ୍ ଆମର ଏଇଠି ଶେଷ। ତ ଗାଇସ୍, ଦେଖିନେଲେ ଆମର କେମିତି ସବୁ ହେଇଥିଲା। ତ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ। ଲାଇକ୍ କରନ୍ତୁ କହିଦେ, ଲାଇକ୍ ସବସ୍କ୍ରାଇବ୍। ଆଚ୍ଛା ଠିକ୍ ଅଛି, ହଉ ଚାଲ,